ଆଜି ମହାଶିବରାତ୍ରି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ପାଟଣା ବାବା ଆନନ୍ଦେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଛି। ରାତି 4ଟା ସମୟରୁ ମନ୍ଦିରର ପୂଜା ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ସକାଳ 6ଟାରୁ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତ ମନ୍ଦିର ପ୍ରାଙ୍ଗଣରେ ସମାଗମ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ନିମନ୍ତେ ଧାଡ଼ି ବ୍ୟବସ୍ଥା ସହ ଭକ୍ତଙ୍କ ସୁରକ୍ଷା ନିମନ୍ତେ ପାଟଣା ପୋଲିସ ପ୍ରଶାସନଙ୍କ ସହିତ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଥିବା ମନ୍ଦିର ପ୍ରଶାସନ ତରଫରୁ ସୂଚନା ରହିଛି।
ରଖିବେ ଆପଣଙ୍କର?
ମୁଁ ପରଶୁରାମ ପଣ୍ଡା, ଆନନ୍ଦେଶ୍ୱର ମନ୍ଦିରର ପୂଜକ। ଆଜି ରାତି 3ଟା ବେଳୁ ମନ୍ଦିର ଖୋଲାଯାଇ ଠାକୁରଙ୍କର ନୀତିକାନ୍ତି କରାଯାଇଥିଲା। 3ଟା ପରେ ପରେ ସାଧାରଣ ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡ଼ାଯାଇଥିଲା। ଭକ୍ତମାନେ କିପରି ସୁବ୍ୟବସ୍ଥା ଭଲ ଭାବରେ ଦର୍ଶନ କରିପାରିବେ, ସେ ପାଇଁ ଆମର ମନ୍ଦିର କମିଟି ତରଫରୁ ସୁପରିଚାଳନା କରାଯାଉଛି। ଆମର ପାଟଣାର ପୋଲିସ ବାହିନୀ, ଆମ ଆଞ୍ଚଳିକ ମହାବିଦ୍ୟାଳୟର NSS, NCC ପିଲା, ଆଉ ସ୍କୁଲ ଦୁଇଟା high school, girls ହାଇସ୍କୁଲର ସ୍କାଉଟ୍ ପିଲାମାନେ, ଆଦିତ୍ୟ ବାହିନୀ, ଏମାନେ ସମସ୍ତେ ସହଯୋଗ କରୁଛନ୍ତି ଆମକୁ। ଆଜି ଆମର କାର୍ଯ୍ୟକ୍ରମ ରହିଛି, 9ଟା 58 ମିନିଟ୍ ପରେ ଆମର ଚତୁର୍ଦ୍ଦଶୀ ପୂଜା ହେବ। ଚତୁର୍ଦ୍ଦଶୀ ପୂଜା ପରେ ପରେ 11:30 ବେଳକୁ ମହାଦୀପ ଉଠିବାର ବ୍ୟବସ୍ଥା ରହିଛି ଏବଂ ବିଶେଷ କାର୍ଯ୍ୟକ୍ରମ ରହିଛି ଯେ ଯେତେ ସବୁ ଭକ୍ତ ଆସୁଛନ୍ତି, ସେମାନଙ୍କୁ ପ୍ରସାଦର ବ୍ୟବସ୍ଥା କରାଯାଇଛି।
ପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।